36 64 52
64 52 137।
137।
ଆଜ୍ଞା।
ହଁ, ଦେଖନ୍ତୁ ଗଲା।
ଆଜ୍ଞା, ଆସ୍ତେ କଲି।
ସବୁ ମିନିମାଇଜ କରନ୍ତୁ, କୋରେଲର ଖୋଲନ୍ତୁ।
ଆଜ୍ଞା, କୋରେଲରୁ ଖୋଲିଛି ସାର୍।
କୋଉ ଜିନିଷଟା କରିବେ?
ସାର୍, ଏଇ ଯୋଉ ଇଏଟା ଆପଣଙ୍କୁ ଯୋଉ ପଠେଇଥିଲି ଏବେ, ଏଇଟା ଏଇ ଯୋଉ ଟାଇପର କଲା ବେଳକୁ ଏ ଯୋଉ ରାଉଣ୍ଡ ସେପ୍ଟା ଠିକ ସେ ହେଇପାରୁନି। ତାକୁ ରେକ୍ଟାଙ୍ଗଲ ଟୁଲ ନେଇ କରୁଛି, କିନ୍ତୁ ଠିକ ସେ ହେଇପାରୁନି।
ଶୁଣନ୍ତୁ, ଏଇଟାକୁ କପି କରନ୍ତୁ, ସେ ଫାଇଲଟାକୁ କପି କରନ୍ତୁ। ଗୋଟେ କୋରେଲ ଫାଇଲ ଖୋଲିକିରି ନୂଆ ପେଜ ଗୋଟେ କ୍ରିଏଟ କରନ୍ତୁ।
ଆଜ୍ଞା।
ନୂଆ ପେଜ କ୍ରିଏଟ କଲେ?
ଆଜ୍ଞା।
ଏଟା କୋଉ ସାଇଜ ରହିଲା? A4 ଗୋଟେ କରୁନାହାନ୍ତି ଫାଇଲ। ହଁ।
A4 sir ଅଛି।
ହଁ, ବାସ୍।
A4 ଅଛି।
ବାସ୍, କଣ୍ଟ୍ରୋଲ ଭି ମାରନ୍ତୁ। ଏଇ ଜିନିଷଟା ଯଦି କରିବେ, ଏକ୍ଜାକ୍ଟଲି ଏଇଭଳିଆ କରିବେ ତ?
ଆଜ୍ଞା, ହଁ, ଏଇ ଟାଇପର ହଉ କି କିଛି ଏଇ ଯୋଉ ସାର୍ ଯୋଉ କରୁଛି, କ୍ରସରଟା ରଖୁଛି, ଯୋଉ ରାଉଣ୍ଡ ସେପ୍ଟା ଠିକ ସେ ଆସୁନି, ବଙ୍କା ଡଙ୍କା ହେଇଯାଉଛି। ଏଇ ଯୋଉ ରାଉଣ୍ଡ ଟା ଏମିତି କରିଲାକୁ। ଆଜ୍ଞା।
ଏଇଟାକୁ କଣ କରିବେ ନା, ଗୋଟେ ସାଇଡ କରନ୍ତୁ ଏଇଟାକୁ। ଶୁଣନ୍ତୁ, ଗୋଟେ ସିମ୍ପଲ ପ୍ରୋସେସ କହିଦଉଛି। ଯଦି ଏକ୍ଜାକ୍ଟଲି ଏଇଭଳିଆ କରିବେ, ତା ଉପରେ ରାଇଟ କ୍ଲିକ୍ କରନ୍ତୁ।
ଆଜ୍ଞା,
ସେ ଯୋଉ ଅପସନ ଅଛି କ୍ୱିକ୍ ଟ୍ରେସ୍।
କ୍ୱିକ୍ ଟ୍ରେସ୍, ଆଜ୍ଞା।
ହଁ, ସେ କ୍ୱିକ୍ ଟ୍ରେସ୍ ରେ କ୍ଲିକ୍ କରନ୍ତୁ। ହେଇଗଲା।
ଆଜ୍ଞା।
ବୁଝିପାରିଲେ? ମାନେ ଦିଟା ହେଇଗଲା। ଦେଖନ୍ତୁ, ସେଇଟା ଉପରଟା ଆଣିକିରି ପକାନ୍ତୁ, ପେଜରେ ପକାନ୍ତୁ। ବୁଝିପାରିଲେ? ଏଟା ବଡ କରନ୍ତୁ। ବଡ କରନ୍ତୁ। ଆପଣଙ୍କ ଯାହା ଥିଲା ସେ ସେଇଆ ହେଇଗଲା, କ୍ୱିକ୍ ଟ୍ରେସ୍ ରେ ହେଇଗଲା।
ଆଚ୍ଛା।
ଏଇଟାକୁ କଣ କରିବେ ନା, ଇଏ କରନ୍ତୁ କଣ, ଦେଖନ୍ତୁ, ମାନେ ମୂଳ ଯୋଉଟା କପି ପେଷ୍ଟ କରିଥିଲେ ସେଇଟା ବଡ କରି ଦେଖନ୍ତୁ, ଏଇଟା ବଡ କରନ୍ତୁ ଦେଖନ୍ତୁ। ଏଇଟା ଭେକ୍ଟର ଇମେଜରେ ବର୍ତ୍ତମାନ କନଭର୍ଟ ହେଇଯାଇଛି।
ଆଜ୍ଞା ସାର୍।
ଆଚ୍ଛା, ତାକୁ ଅନଗ୍ରୁପ କରନ୍ତୁ। ବର୍ତ୍ତମାନ ଗ୍ରୁପ ଅପସନ ଏସେ ଅଛି, ଗ୍ରୁପ ପୋଜିସନ ଏସେ ଅଛି।
ଆଜ୍ଞା।
ବାହାରେ କ୍ଲିକ୍ କରନ୍ତୁ। ସେ ବ୍ୟାକଗ୍ରାଉଣ୍ଡରେ ଯୋଉଟା ଅଛି ସେଇଟା ଡିଲିଟ ମାରିଦିଅନ୍ତୁ। ଡିଲିଟ, ବାସ୍ ହେଇଗଲା।
ଆଜ୍ଞା।
ତାପରେ ସେ ଯୋଉ ଫାଷ୍ଟ ରେଡ ଅକ୍ଷରଟା, ରେଡ ଚାବିଟା ଅଛି, ତା ଯୋଉ ଉପର ରାଉଣ୍ଡ ସେପଟା ଅଛି, ସେ ରାଉଣ୍ଡ ଟା ଡିଲିଟ କରି ବଡ କରନ୍ତୁ, ପରଦା ବଡ କରନ୍ତୁ। ହଁ, ଏଇଟା ଡିଲିଟ ମାରନ୍ତୁ। ହଁ, କଣ୍ଟ୍ରୋଲ ଜେଡ ମାରନ୍ତୁ। ୟା ଭିତରେ ଗୋଟେ ଆମକୁ ଗୋଟେ ହୋଲ କରିବାର ଅଛି।
ଆଜ୍ଞା।
ତେଣୁ କଣ କରିବେ ନା,
ସେଇଟା ଟ୍ରିମ୍ କରାହବ ତ?
ଟ୍ରିମ୍ କରାହବ ସେଇଟା। ବର୍ତ୍ତମାନ ସିଲେକ୍ଟ ହେଇକି ଅଛି। ବର୍ତ୍ତମାନ ସିଫ୍ଟ ପ୍ରେସ୍ କରିକିରି ସେ ନାଲିଆଟାକୁ ସିଲେକ୍ଟ କରନ୍ତୁ। ଟ୍ରିମ୍ କରନ୍ତୁ, ବାସ୍। ବାହାରେ କ୍ଲିକ୍ କରନ୍ତୁ। ହଁ, ତାରି ଉପରେ, ହଁ, ଡିଲିଟ ହେଲା।
ଆଜ୍ଞା।
ତାପରେ ସେଇ ଯୋଉ ଡୁ ନଟ୍, ସେଇଟା ସିଲେକ୍ଟ କରି ସେଇଟା ଡିଲିଟ ମାରନ୍ତୁ। ସେଟା ସବୁ ଡିଲିଟ ମାରନ୍ତୁ। ବାସ୍, ସେଠି ଟେକ୍ସଟ ଲେଖନ୍ତୁ ଯାହା ଲେଖା କଥା। ଡୁ ନଟ୍ କଣ ଲେଖା ହେଇଥିଲା ମୂଳ ଫାଇଲଟା ଦେଖିକି।
Do not disturb. Sir, ଏଇ ଯୋଉ କଲର ଗିରା ସାର୍ ଇଏ ହେଇଗଲା, ଆକୁ ଫିଲ୍ କରିହବ?
ହଁ।
ହଁ, ହେଇଗଲା।
ନାଲିଆଟା ନାଲିଆଟା କରନ୍ତୁ, ନାଲିଆଟା ଫିଲ୍ ହେଇପାରିବ।
ଆଚ୍ଛା, ବୁଝିପାରିଲି।
ନାଲିଆଟାକୁ ଅନ୍ୟ କଲର କରନ୍ତୁ କିମ୍ବା ସେଠି ଆଉ ଲେଖିଦିଅନ୍ତୁ ଡୁ ନଟ୍, କଣ ଲେଖା ହେଇଥିଲା ଡୁ ନଟ୍। ହଁ, କଣ୍ଟ୍ରୋଲ ଇ ମାରିଦିଅନ୍ତୁ। ଏଇଟା ଫଣ୍ଟ କରନ୍ତୁ, ଆପଣଙ୍କର ରହିବ। ଏଇଟା ହଉଛି ବୋଧେ ମୁଁ ଭାବୁଛି ଇମ୍ପାକ୍ଟ। ଏଇଟା କଣ କରିବେ ନା, ପ୍ଲସ୍ ମାରିକିରି ଗୋଟେ ଅଲଗା ଆଉ ଗୋଟେ କରିଦିଅନ୍ତୁ। ଦିଟା ଦିଟା ଅବଜେକ୍ଟ କରିଦିଅନ୍ତୁ ପ୍ଲସ୍ ମାରିକିରି। ହଁ, ଏଇଟା ସିଲେକ୍ଟ କରି ପ୍ଲସ୍ ମାରନ୍ତୁ।
ଆଜ୍ଞା।
ପ୍ଲସ୍ ମାରିଲେ, ହଁ।
ଆଜ୍ଞା।
ହଁ, ସେ ଡୁ ଅଲଗା କରନ୍ତୁ, ନଟ୍ ଅଲଗା କରନ୍ତୁ, ଡିଷ୍ଟର୍ବ ଅଲଗା କରନ୍ତୁ, ଅଲଗା ଅଲଗା ଅବଜେକ୍ଟ କରନ୍ତୁ ତାକୁ।
ଆଚ୍ଛା।
ହଁ, ଡୁଟା ରଖିକି ସେ ନଟ୍ ଡିଷ୍ଟର୍ବଟା ଡିଲିଟ ମାରନ୍ତୁ। ବୁଝିପାରିଲେ ମୁଁ କଣ କହିବା ପାଇଁ ଚାହୁଁଛି? ଡୁଟାକୁ ଅଲଗା ନଟ୍ ଟାକୁ ଅଲଗା କରି ରଖନ୍ତୁ, ଡିଷ୍ଟର୍ବଟାକୁ ଅଲଗା କରି ରଖନ୍ତୁ।
ଆଜ୍ଞା।
ହଁ।
ତିନିଟାକୁ ଅଲଗା ଅଲଗା କରି।
ହଁ, ତିନିଟାକୁ ଅଲଗା ଅଲଗା କରନ୍ତୁ। ବାସ୍, କଟ୍ କଲେ ଏଠି ପେଷ୍ଟ କରିଦିଅନ୍ତୁ। ବାସ୍, ନଟ୍ ଟାକୁ କଟ୍ କରନ୍ତୁ। ହଁ, ଏଠି ପେଷ୍ଟ କରନ୍ତୁ। ବାସ୍, ତଳେ ଯୋଉ ଡୁ not disturb ସେଇଟା ଟୋଟାଲ ଡିଲିଟ ମାରିଦିଅନ୍ତୁ। ଓକେ, ଡିଲିଟ। ହଁ, ଏ ଡୁଟାକୁ ଉପରେ ରଖନ୍ତୁ ଯୋଉଠି ରହିବା କଥା। ବାସ୍, ଏ କଣରେ ଟାଣିକିରି ବଡ କରିଦିଅନ୍ତୁ ଡୁଟାକୁ। ବାସ୍। ନଟ୍ ଟାକୁ ସେମିତି ଆଉ ଟିକେ ବଡ କରନ୍ତୁ। ବାସ୍ ବାସ୍, ଡିଷ୍ଟର୍ବଟାକୁ ସେମିତି ଟିକେ ବଡ। ତିନିଟାକୁ ସିଲେକ୍ଟ କରନ୍ତୁ। ତିନିଟାକୁ ସିଲେକ୍ଟ କଲେ ସି ମାରନ୍ତୁ, ସି।
ଆଜ୍ଞା।
ସି ମାରନ୍ତୁ। ହଁ, ତାପରେ ସିଫ୍ଟ ଧରି, ନାଇଁ, ଇ ନାଇଁ, ତାପରେ ସିଫ୍ଟ ଧରିକିରି ସେ ରେଡ୍ କୁ ସିଲେକ୍ଟ କରନ୍ତୁ, ସି ମାରନ୍ତୁ।
ଆଜ୍ଞା।
ସି ମାରନ୍ତୁ। ଏଟା ପୁରା ମଝିଆ ମଝି ରହିଗଲା। ନାଇଁ, ହଁ, ହେଲା।
ଆଜ୍ଞା।
ଆଉ ୟାକୁ କଣ ଆଉ ମାନୁଆଲି କରିବେ ତ ହେଇଗଲା। ମାନୁଆଲି ଯଦି କରିବେ, ଗୋଟେ ଟେକ୍ନିକ କହିଦେବି, କରିବେ ସେମିତି।
ଆଜ୍ଞା ସାର୍, ଏଇ ଯୋଉ ପୋଜିସନ ଏମିତି ଯୋଉ ରାଉଣ୍ଡ ଆସୁଛି, ଏଇ ଜିନିଷଟା, ଏଇଟା ତ ରାଉଣ୍ଡ ସେପ୍ ନେଇକି ଏଇ ଜିନିଷ ହେଲା କି ଏଇ ଯୋଉ ଜିନିଷଟା?
ଏଇ ଜିନିଷଟା ଶୁଣନ୍ତୁ, ଏଇ ଜିନିଷଟା ଯଦି ଏଟାକୁ ଯଦି ଟ୍ରିମ୍ କରିଦେବେ ହେଇଯିବ।
କରୁଛି। ଏଇ ସାର୍। ଆଚ୍ଛା।
ଶୁଣନ୍ତୁ, ଏଇଠି ଗୋଟେ ରେକ୍ଟାଙ୍ଗଲ ବକ୍ସ ଗୋଟେ ଆଣିକିରି
ଆଜ୍ଞା। ଆଜ୍ଞା।
ଏମିତି ଗୋଟେ ରଖିବା ଏଇଠି।
ହଁ, ହେଇଗଲା ସାର୍।
ହେଲା, ସେଇ ଜିନିଷଟାକୁ ଆଣିକିରି ଏଇଠି ରଖନ୍ତୁ। ସିଫ୍ଟ ଧରିକିରି ସିଲେକ୍ଟ କରନ୍ତୁ ସେ ରେଡ୍ କୁ, ଟ୍ରିମ୍ କରନ୍ତୁ, ବାସ୍, ବାହାରେ କ୍ଲିକ୍ କରନ୍ତୁ, ସେଟା ଡିଲିଟ୍ ମାରନ୍ତୁ, ବାସ୍। ଏ କଣଟା ଟିକେ ରହିଲା କଣ ମାନେ ହଁ, ସେ କଣଟା ହଁ, ସେ କଣଟା ଟିକେ ଆଉ ଟିକେ ସଫ୍ଟ ହବ, ମାନେ ରାଉଣ୍ଡ ସେପ୍ ହବ।
ଟିକେ ଇଏ ରହିଲା ସାର୍। କାଟ ରହିଲା। ଆଜ୍ଞା।
ନୁହେଁ କି? ଏଟାକୁ ବଡ କରି ଛାଡ଼ନ୍ତୁ, ମୁଁ କରିଦଉଛି, ଛାଡ଼ନ୍ତୁ, ମାଉସ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଛାଡ଼ି ଦେଇଛି।
ହଁ, ବଡ କରିଦଉଛି ମୁଁ, ଟିକେ ଦେଖିପାରିବେ ଭଲ କିରି। ବଡ ହିଁ କରିବା ପାଇଁ ପଡିବ, ନହେଲେ ଛୋଟ କଲେ ଜାଣିପାରିବେନି।
ଆଜ୍ଞା ସାର୍।
ଆକୁ ସିଲେକ୍ଟ କରିବା।
ଆଜ୍ଞା।
ଏଇଠୁ ଯୋଉ ରହୁଛି ଆପଣଙ୍କର ସେପ୍ ଟୁଲ, ସେପ୍ ଟୁଲରେ କ୍ଲିକ୍ କରିକିରି ମୁଁ ଏଇଠି ଦିଥର କ୍ଲିକ୍ କରିଦଉଛି ଏଇ ଜାଗାରେ।
ସେପ୍ ଟୁଲ। ଆଜ୍ଞା।
ଦିଥର କ୍ଲିକ୍ କଲି।
ଆଜ୍ଞା।
ଏଇ ଜାଗାରେ ପୁଣି ଦିଥର କ୍ଲିକ୍ କଲି।
ସାର୍, ସିଫ୍ଟ ପ୍ରେସ୍ କରିଥିବେ।
କିଛି ଦରକାର ନାହିଁ, ଖାଲି କ୍ଲିକ୍ କଲି।
ଆଜ୍ଞା।
ତାପରେ ଏଇ ଜାଗାରେ ଡବଲ କ୍ଲିକ୍ କରିଦଉଛି।
ଆଜ୍ଞା, ଆଚ୍ଛା, କର୍ଭ ହେଇଗଲା ଏ ଯୋଉ ରାଉଣ୍ଡ। ଆଜ୍ଞା।
କର୍ଭ ହେଇଗଲା। ଯଦି ବି କର୍ଭ ହେଇନଥାନ୍ତା, ଆଉ ଗୋଟେ ଅପସନ ମୁଁ କହିଦଉଛି।
ଆଜ୍ଞା।
କର୍ଭଟା କେମିତି କରାଯାଏ ଜାଣିଛନ୍ତି ତ? ଦେଖନ୍ତୁ, ମୁଁ ଗୋଟେ ଅପସନ ଦେଖେଇ ଦଉଛି କର୍ଭଟା କେମିତି କଣ କରାଯାଏ। ଏଇଠି କ୍ଲିକ୍ କରୁଛି। ଯଦି ଆମେ ଗୋଟେ ନୂଆ ବକ୍ସ କରିକିରି ଆକୁ ଆମେ କର୍ଭ କରି, ଏଇ ଅପସନଟା କାହିଁକି ରଖୁଛନ୍ତି ଆପଣ ବାଇ ଡିଫଲ୍ଟ?
ସାର୍, ରହିଯାଇଛି କେମିତି କଣ?
ଏଇଟାକୁ କେମିତି କଣ କରିଥିଲେ? ଏଇଠି କଣ ଗୋଟେ କୋଉ ଅପସନ ଗୋଟେ ଯାଇକିରି କରିଥିଲେ ବା?
ସାର୍, ଏଇ ଯୋଉ ଏଟାର ଅଛି ଆପଣଙ୍କର ଯୋଉ ୟୁନିଫର୍ମ ଇଏ ଉପରେ ଥିଲା।
ହଁ, କରିଦିଅନ୍ତୁ।
ଫାଉଣ୍ଟେନ ଫିଲ୍ ୟୁନିଫର୍ମ।
ହଁ, କରିଦିଅନ୍ତୁ, ମୁଁ କହୁଛି।
ଏଇ ଅପସନ ଟା ଆକ୍ଟିଭ ହେଇକି ରହିଛି ସେଟା ନର୍ମାଲ।
ଏଟା ନୋ ଫିଲ୍ କରନ୍ତୁ ନା, ତଳେ ଅଛି ନୋ ଫିଲ୍ କରନ୍ତୁ।
ଆଚ୍ଛା।
ହଁ, ଓକେ, ଗୋଟେ ରେକ୍ଟାଙ୍ଗଲ ବକ୍ସ ଆମେ କରିବା।
ଆଜ୍ଞା।
ଏଇଟା ଦେଖାଯାଉନି, ଠିକ ଅଛି, ଏଇଟା କରିଦଉଛି। ଆଚ୍ଛା, ଆକୁ ଆମେ ଯୋଉ ପର୍ଯ୍ୟନ୍ତ କର୍ଭ ନ କରିଛନ୍ତି,
ଆଜ୍ଞା,
ମାନୁଆଲି ତାର କର୍ଣ୍ଣଟାକୁ ଆମେ ମାନେ କଣକୁ ଆମେ କାଟି ପାରିବାନି। ଦେଖନ୍ତୁ, ଆକୁ କର୍ଭ କରିବା ପାଇଁ ମୁଁ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବି। କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବା ପାଇଁ ପଡିବ କମ୍ପଲସରି।
ଆଜ୍ଞା।
କଣ୍ଟ୍ରୋଲ କ୍ୟୁ ପ୍ରେସ୍ କଲେ ଏଟା କର୍ଭ ଅପସନକୁ ଆସିଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, କୋଉଟା? ଏଇଟା ହଉଛି ସେପ୍ ଟୁଲ।
ଆଜ୍ଞା।
ସପୋଜ ମୁଁ ଏଇଠି କ୍ଲିକ୍ କରୁଛି, ଡବଲ କ୍ଲିକ୍ କରୁଛି ଏଇ ଜାଗାରେ।
ଆଜ୍ଞା।
ତାପରେ ପୁଣି ଏଇ ଜାଗାରେ ଆଉ ଥରେ କ୍ଲିକ୍ କରୁଛି, ଡବଲ କ୍ଲିକ୍ କଲି।
ଆଜ୍ଞା।
ତାପରେ ମୁଁ ଏଇଠି ଡବଲ କ୍ଲିକ୍ କରୁଛି, ଏଟା କର୍ଣ୍ଣଟା ହେଇଗଲା। କିନ୍ତୁ ଏଟା କଣ ହେଲା କି, ମାନେ ଭଲକିରି ଭାଙ୍ଗିନି।
ନାଇଁ, ରାଉଣ୍ଡ ହେଲାନି।
ରାଉଣ୍ଡ ସେପ୍। ମୁଁ ଏଇଠି ଥରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି।
ଆଜ୍ଞା।
ତାପରେ ଏଇଟାକୁ କଣ କରିବେ ନା, ଆଡକୁ ଏମିତି ଟିକେ ଟାଣିଦେଲେ ହେଇଗଲା।
ଆଜ୍ଞା।
ତ ସେଇ ଅପସନଟାରେ ଆପଣ କରିବେ। ଦେଖନ୍ତୁ, ମୁଁ ସପୋଜ ଏଇଟା ହେଇନି।
ଆଜ୍ଞା।
ତ ସେପ୍ ଟୁଲରେ କ୍ଲିକ୍ କରୁଛି, ମୁଁ ଏଇଠି ଡବଲ କ୍ଲିକ୍ କରୁଛି।
ଆଜ୍ଞା।
ଏଇଠି ଡବଲ କ୍ଲିକ୍ କରୁଛି, ଏଇଠି ଡବଲ କ୍ଲିକ୍ କରୁଛି, ହେଇଗଲା।
ଆଜ୍ଞା।
ଏଇଠି ଡବଲ କ୍ଲିକ୍ କରିବି, ଏଇଠି ଡବଲ କ୍ଲିକ୍ କରିବି, ଏଇଠି ଡବଲ କ୍ଲିକ୍ କରିବି। ନାଇଁ, ଆଉ ଟିକେ ହବ। ଏଇଠି କ୍ଲିକ୍ କରିବି।
ଆଜ୍ଞା।
ଏଇ ଯୋଉ ତୀର ଚିହ୍ନ ଦିଟା ଅଛି, ଏଇଟାକୁ ମତେ ଆଡଜଷ୍ଟ କରିବା ପାଇଁ ପଡିବ। ଏଗୁରା ଟିକେ ଭଲ କି ନ ଜାଣିଲେ ଏଗୁରା ଟିକେ ହେଲା।
ଆଜ୍ଞା।
ଏଇଠି ଟିକେ ହାତ ଚଲେଇବା ପାଇଁ ପଡିବ, ଟିକେ ଫାଷ୍ଟ ଫାଷ୍ଟ ଟିକେ ହାତ ଟିକେ ଅଭ୍ୟାସ କରିବା ପାଇଁ ପଡିବ। ଡିଲିଟ୍ ମାରିଦେଲେ ବି ହେଇଯିବ। ହେଲା।
ଆଜ୍ଞା।
ଆଉ କୋଉଟା ରହିଲା?
ସାର୍, ଏଇଗୁରା ସବୁ ତ ଏଇ ଯୋଉ ରାଉଣ୍ଡ ଏଇ ଯୋଉ ଜାଗାକୁ ନେଉଛନ୍ତି, ଏଇ ଯୋଉ ଏଇ ପୋଜିସନ ର ଏଗୁରା ସେମିତି ସବୁ ଗୋଟେ ଇଲିପ୍ସ ଟୁଲ ନେଇକି ତାପରେ ପକା ହେଇଛି ଆଉ।
ହଁ, ଦେଖନ୍ତୁ ଦେଖନ୍ତୁ, ହଁ, ବାସ୍ ବାସ୍, ଏଇ ଛାଡନ୍ତୁ, ଏଇ ଯୋଉ ଜିନିଷଟା ହେଇଛି ନା ଏଇଟା।
ଆଜ୍ଞା ଆଜ୍ଞା।
ଏଇଟା ଟିକେ ବଡ ହେଇନି କି?
ଆଜ୍ଞା।
ଆଚ୍ଛା, ଏଇଠି ଆମେ କଣ କରିବା ନା, କହିଦଉଛି, ଦେଖନ୍ତୁ, ଛାଡନ୍ତୁ, ସିଲେକ୍ଟ ଡିଲିଟ୍ ମାରନ୍ତୁ। ଏଇଠି କଣ କରିବେ ନା, ଗୋଟେ ରାଉଣ୍ଡ ସେପ୍ ନେବେ।
ଆଜ୍ଞା।
ଏମିତି ଗୋଟେ ପକେଇଦେବେ।
ଆଜ୍ଞା।
ତାଠାରୁ ଟିକେ ବଡ ହେଲା କି ନାହିଁ?
ଆଜ୍ଞା।
ଆଚ୍ଛା, ବଡ ହେଲା। ଆମେ କଣ କରିବା ନା, ଏଇ ମୁଁ ପିକ୍ ଟୁଲରେ କ୍ଲିକ୍ କରିକିରି
ଆଜ୍ଞା।
ସିଫ୍ଟ ପ୍ରେସ୍ କରିକିରି ପୁଣି ସେ ନାଲିଆଟାକୁ ସିଲେକ୍ଟ କରିବା। ତାମାନେ ଦିଟାକୁ ସିଲେକ୍ଟ ହେଇଗଲା।
ଆଜ୍ଞା।
ଏଇଠି କ୍ଲିକ୍ କରିବା, ଏଇଟା ହଉଛି ଆପଣଙ୍କର ୱେଲ୍ଡ।
ୱେଲ୍ଡ, ଆଜ୍ଞା।
ହଁ, ଏଇଠି କ୍ଲିକ୍ କଲେ ସେଟା ହେଇଗଲା।
ଆଚ୍ଛା।
ହେଲା କି ନାହିଁ?
ଆଜ୍ଞା।
ତା ସହିତ ୱେଲ୍ଡିଂ ହେଇଗଲା, ୱେଲ୍ଡ ହେଇଗଲା, ବୁଝିପାରିଲେ?
ଆଜ୍ଞା।
ଆଉ ଯୋଉ ନାଲିଆ ଚିହ୍ନଟା ଯୋଉ ତଳେ ରହିଛି, ଏଠି ଦେଖନ୍ତୁ ନାଲିଆ ଚିହ୍ନଟା।
ହଁ।
ସେଇଟା ଆମେ ମାନୁଆଲି ଆଉ ଗୋଟେ ପକେଇବା।
ସେଟା ଆଉ ଗୋଟେ ଆଉ ଗୋଟେ କପି କରାହେଇଛି, ଆଉ ସେଇଟା ହ୍ୱାଇଟ୍ ରଖିଲେ ତାପରେ ଭଲ ଲାଗିବ ଆଉ।
ଆଉ ଗୋଟେ ତା ଉପରେ ଯଦି ଆମେ ଏଇଠି ଥୋଇ ଦେଇକିରି ହଳଦିଆ କରିଦବା କି ଯାହା ବି ଗୋଟେ କରିଦବା, ସେଟା ରହିଲା। ଆଉ କଣ ଏଠି ଆଉ କିନ୍ତୁ ୱେଲ୍ଡ ଫୋଲ୍ଡ କାମ ଦବନି। ଏଇଟା ଗୋଟେ ଅବଜେକ୍ଟ ହେଇକି ରହିଲା। ଏଇଟା ଗୋଟେ ଅବଜେକ୍ଟ। ବର୍ତ୍ତମାନ ଏଇଟାକୁ ଆମେ କଣ କରିବା ନା ଗ୍ରୁପ କରିଦବା। ଏଠି ଯୋଉ ଗ୍ରୁପ ଅପସନ, ଗ୍ରୁପ କରିଦେଲା, ଏଟା ରହିଗଲା। ଆଉ ହଁ, ଗ୍ରୁପ କଲା ପରେ ଦେଖନ୍ତୁ ଏଇଟା ପଛକୁ ପଳେଇଲା କି କଣ ଆଗକୁ ପଳେଇ ଆସିଲା। ଏଇଟା ପଛକୁ ପଳେଇ ଆସିଲା, ମୁଁ ତ ଆଗକୁ ନେଇ ଆସିଲି। ଏତିକି ମନେ ରଖନ୍ତୁ, ଆଉ ନେକ୍ସଟ ଭିଡିଓରେ ଆଉ ଅନ୍ୟ ଯାହା ଡାଉଟ କ୍ଲିୟର କରିବା।
ଆଜ୍ଞା ସାର୍, ଠିକ ଅଛି, ମୁଁ ଏଇଟା ପ୍ରାକ୍ଟିସ କରୁଛି ଆଉ।
ପ୍ରାକ୍ଟିସ କରୁଛି, କରନ୍ତୁ। ମୁଁ ଏଇଟା ଭିଡିଓ ତିଆରି କରିଦଉଛି, କାଲି ୟୁଟ୍ୟୁବରେ ଛାଡ଼ିଦେବି।
ଆଜ୍ଞା।
ଆମ ଗ୍ରୁପରେ ବି ଛାଡ଼ିଦେବି।
ଆଜ୍ଞା।
କିଛି ନାହିଁ ମ, ଥରେ ଦିଥର କରିଦେଲେ ହେଇଯିବ। ଆପଣ ଟିକେ ନିକି ମାହିକି କରିବାର ଅଛି। ମୁଁ ଯେତେବେଳେ ଏଗୁରା ସବୁ କଲି, ମତେ ଏମିତି 10-12 ଥର ଫେଲୁଅର ହେଲା ପରେ ଯାଏଁ ସକ୍ସେସ୍ ହେଇଥିଲି। ହଁ, ଆପଣ କରନ୍ତୁ, କିଛି ନାହିଁ, ମୁଁ ଅଛି।
ଆଜ୍ଞା।
ହଉ, ରଖିଲି।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।